ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଆସନ୍ତୁ ଦେଖିବା ଆଜି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଆଜିର ପ୍ରଥମ ଖବର, ନବୀନ କାର୍ଡ଼ ପାଇଁ ଗ୍ରାମାଞ୍ଚଳରେ ପ୍ରବଳ ଉତ୍ସାହ, ଗଞ୍ଜାମ, ଖୋର୍ଦ୍ଧା ଓ କଟକରୁ ସର୍ବାଧିକ ଆବେଦନ। ସୂଚନା ଅନୁସାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ନବୀନ କାର୍ଡ଼ ପାଇଁ ଆବେଦନ କ୍ଷେତ୍ରରେ ଦ୍ରୁତ ଅଗ୍ରଗତି ପରିଲକ୍ଷିତ ହୋଇଛି। ଗ୍ରାମ ଓ ପଞ୍ଚାୟତ ସ୍ତରରେ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ ଫଳରେ ଏହା ସମ୍ଭବ ହୋଇଛି। ଏହି ପଞ୍ଜୀକୃତ ଦରଖାସ୍ତରେ 9.70 ଲକ୍ଷରୁ ଉର୍ଦ୍ଧ୍ୱ ସଦସ୍ୟଙ୍କର ନାମ ରହିଛି। ପ୍ରାପ୍ତ ସୂଚନାରୁ ଜଣାପଡ଼ିଛି, ସର୍ବାଧିକ ଗଞ୍ଜାମ ଜିଲ୍ଲାରୁ 48,500, ଖୋର୍ଦ୍ଧା ଜିଲ୍ଲାରୁ 26,825, କଟକରୁ 28,794, ଭଦ୍ରକରୁ 23,042 ଏବଂ ବାଲେଶ୍ୱର ଜିଲ୍ଲାରୁ 22,570 ଦରଖାସ୍ତ ମିଳିଛି। ପୁରୀ ଜିଲ୍ଲାରୁ 20,744 ଦରଖାସ୍ତ ମିଳିଥିବା ବେଳେ କେନ୍ଦ୍ରାପଡ଼ାରୁ 19,578 ଓ ନୟାଗଡ଼ରୁ 14,947 ଦରଖାସ୍ତ ଅନଲାଇନରେ ପଞ୍ଜୀକୃତ ହୋଇଛି। ଜଗତସିଂହପୁରରୁ 15,248, ଯାଜପୁରରୁ 14,061, ବରଗଡ଼ରୁ 14,569, ସୁନ୍ଦରଗଡ଼ରୁ 12,349, ଅନୁଗୁଳରୁ 12,397 ଏବଂ ଢେଙ୍କାନାଳରୁ 11,880 ଦରଖାସ୍ତ ମିଳିଛି। 30ଟି ଯାକ ଜିଲ୍ଲାରୁ ଜିଲ୍ଲା ପିଛା ହାରାହାରି 11,500ରୁ ଉର୍ଦ୍ଧ୍ୱ ଦରଖାସ୍ତ ପଞ୍ଜୀକୃତ ହୋଇଛି। ସୂଚନାଯୋଗ୍ୟ, ଜନସାଧାରଣଙ୍କଠାରୁ ମିଳିଥିବା ମତାମତକୁ ବିଚାର କରି ରାଜ୍ୟ ସରକାର ଆଜି ଅନଲାଇନ୍ ଦରଖାସ୍ତ ପଞ୍ଜୀକରଣ ସମୟସୀମାକୁ ଜାନୁଆରୀ 26 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଏହି ପରିପ୍ରେକ୍ଷୀରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ସଚିବ ଶ୍ରୀମତୀ ଶାଳିନୀ ପଣ୍ଡିତ ଏବଂ ସ୍ୱତନ୍ତ୍ର ବିଭାଗୀୟ ବିଜ୍ଞପ୍ତି ଜାରି କରିଛନ୍ତି। ପରବର୍ତ୍ତୀ ଖବର, ଶ୍ରୀକ୍ଷେତ୍ର ଐତିହ୍ୟରେ ଯୋଡ଼ି ହେଲା ନୂଆ ଫର୍ଦ୍ଦ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ସୂଚନା ଅନୁସାରେ ଲୋକାର୍ପିତ ହେଲା ଶ୍ରୀମନ୍ଦିରର ପରିକ୍ରମା ପ୍ରକଳ୍ପ, ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗଜପତିଙ୍କ ଉପସ୍ଥିତିରେ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଶ୍ରୀକ୍ଷେତ୍ର ଐତିହ୍ୟରେ ଯୋଡ଼ି ହେଲା ନୂଆ ଫର୍ଦ୍ଦ। ଲୋକାର୍ପଣ ପୂର୍ବରୁ ବରଣୀୟ ବ୍ରାହ୍ମଣମାନଙ୍କ ଦ୍ୱାରା ପଞ୍ଚ କଷାୟନରେ ପରିକ୍ରମା ପ୍ରକଳ୍ପ ଫଳକ ଏକ ପଥକୁ ଶୋଧ କରାଯାଇଥିଲା। ଏହାର ପୂର୍ବରୁ ଦିନ 12ଟାରେ ବିଦପୀଠ ପୂର୍ବକ ଶ୍ରୀନଅରରୁ ଗଜପତି ମହାରାଜ ଦିବ୍ୟସିଂହ ଦେବ ଯଜ୍ଞସ୍ଥଳକୁ ବିଜେ କରି ଯଜ୍ଞକୁଣ୍ଡରେ ଆହୁତି ପ୍ରଦାନ କରିଥିଲେ। 3 ଦିନ ଧରି ଚାଲିଥିଲା ମହାଯଜ୍ଞରେ ପୂର୍ଣ୍ଣାହୁତି ଦେଇଛନ୍ତି ଗଜପତି। ପରେ ସଭାସ୍ଥଳକୁ ଯାଇ ନିମନ୍ତ୍ରିତ ସାଧୁସନ୍ଥ ଏବଂ ଅତିଥିମାନଙ୍କୁ ଉଭୟ ଗଜପତି ମହାରାଜ ଏବଂ ମୁଖ୍ୟମନ୍ତ୍ରୀ ସମ୍ବର୍ଦ୍ଧିତ କରିବାର କାର୍ଯ୍ୟକ୍ରମ ରହିଛି। ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ପାଇଁ ସମଗ୍ର ପୁରୀ ସହର ବଧୂବେଶରେ ସଜେଇ ହୋଇଛି। କାନ୍ଥବାଡ଼ରେ ଅଙ୍କାଯାଇଥିବା ଚିତ୍ର ଐତିହ୍ୟ ଗାଥାକୁ ପୁଣି ଥରେ ଉଜ୍ଜୀବିତ କରିଛି। ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବକୁ ନେଇ ପୁରୀବାସୀଙ୍କ ସମେତ ପୁରୀରୁ ଆସୁଥିବା ଶ୍ରଦ୍ଧାଳୁ ମଧ୍ୟରେ ବେଶ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ନବୀନ କାର୍ଡ଼ ପାଇଁ ବଢ଼ିଲା ଅବଧି, ଏହି ତାରିଖ ପର୍ଯ୍ୟନ୍ତ କରିପାରିବେ ଆପ୍ଲାଇ। ସୂଚନା ଅନୁସାରେ ବଢ଼ିଲା ବିଏସ୍କେୱାଇ ନବୀନ କାର୍ଡ଼ର ଅବଧି ତାରିଖ। ଆଜି ଆବେଦନର ଶେଷ ତାରିଖ ଥିଲାବେଳେ ଏହାକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଆସନ୍ତା ଜାନୁଆରୀ 26 ତାରିଖ ପର୍ଯ୍ୟନ୍ତ ବିଏସ୍କେୱାଇ ନବୀନ କାର୍ଡ଼ ପାଇଁ ଆବେଦନ କରିବେ। ପୂର୍ବରୁ ଏହା ଜାନୁଆରୀ 16 ପର୍ଯ୍ୟନ୍ତ ଉପଲବ୍ଧ ଥିଲା। ଏହି ସମ୍ପ୍ରସାରିତ ଯୋଜନା ପାଇଁ କେଉଁମାନେ ଯୋଗ୍ୟ, କେବେ କେମିତି ଆବେଦନ କରିବେ, ସେ ନେଇ ସବିଶେଷ ତଥ୍ୟ ସହ ବିଜ୍ଞପ୍ତି ପ୍ରକାଶ କରିଛନ୍ତି ରାଜ୍ୟ ସରକାର। ପଞ୍ଜୀକରଣ ପାଇଁ ଜିଲ୍ଲା ସ୍ତରରେ ସଚେତନ ସୃଷ୍ଟି କରିବା ପାଇଁ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। କାହା ନାମରେ କରିପାରିବେ ପଞ୍ଜୀକରଣ? ବିଏସ୍କେୱାଇ ନବୀନ କାର୍ଡ଼ ପରିବାର ମୁଖ୍ୟଙ୍କ ନାଁରେ ସମସ୍ତେ କରିପାରିବେ ପଞ୍ଜୀକରଣ। କାର୍ଡ଼ ଥିବା ସତ୍ତ୍ୱେ ନବୀନ କାର୍ଡ଼ ଆପ୍ଲାଇ କରିପାରିବେ କି ନା? ଯଦି ସେ ଜଣେ ବ୍ୟକ୍ତିଙ୍କର ପୂର୍ବରୁ ବିଏସ୍ କାର୍ଡ଼ ଅଛି, ତେବେ ତାଙ୍କୁ ନବୀନ କାର୍ଡ଼ର ସୁବିଧା ମିଳିବ ନାହିଁ। ଯଦି ବି ସେ ନବୀନ କାର୍ଡ଼ ଆପ୍ଲାଇ କରୁଛନ୍ତି, ତେବେ ତାହା ରିଜେକ୍ଟ ହୋଇଯିବ। ପରବର୍ତ୍ତୀ ଖବର, ଆଜି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପୁରୀରେ ଲାଗି ରହିଛି ଝିପିଝିପି ବର୍ଷା, ଭିଜୁଛନ୍ତି ଭକ୍ତ। ସୂଚନା ଅନୁସାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ହେଉଛନ୍ତି ବିଶ୍ୱ ନିୟନ୍ତା, ଅପାର ତାଙ୍କ ମହିମା। ସେ ଭକତ ଡୋରିରେ ବନ୍ଧା, ସେ ବଡ଼ ଠାକୁର, ତାଙ୍କରି ହୃଦୟ ଭଳି ତାଙ୍କର ସବୁକିଛି ବିଶାଳ। ତେବେ ଶ୍ରୀ ଜଗନ୍ନାଥଙ୍କ ମହିମା ସମ୍ପର୍କରେ ସାରା ବିଶ୍ୱ ଜ୍ଞାତ। ଶ୍ରୀକ୍ଷେତ୍ରର ପ୍ରତ୍ୟେକ ଅଂଶରେ ରହିଛି ଆଧ୍ୟାତ୍ମିକତାର ଅଲୌକିକ ଶକ୍ତି। ଶ୍ରୀ ଜଗନ୍ନାଥ ବେଳେ ବେଳେ ଏମିତି ଲୀଳା କରିଛନ୍ତି, ଯାହାକୁ ବୁଝିବା ମନୁଷ୍ୟ ପକ୍ଷରେ ଅସମ୍ଭବ। ବିଗତ ଦିନରେ ପୁରୀରେ ଏପରି ବହୁ ଅଲୌକିକ ଘଟଣା ଘଟିଯାଇଛି। ତେବେ ଆଜି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭ ଲୋକାର୍ପଣ। ଭାବ ଭକ୍ତିରେ ଉଛୁଳିଛି ଶ୍ରୀକ୍ଷେତ୍ର, ଚାରିଆଡ଼େ ଆଧ୍ୟାତ୍ମିକତାର ମହକ। ଅବର୍ଣ୍ଣନୀୟ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ବେଦ ପାଠରେ କମ୍ପୁଛି ଶ୍ରୀମନ୍ଦିରର ଚାରିଦ୍ୱାର। ଯଜ୍ଞସ୍ଥଳକୁ ଭାସି ଆସୁଛି ବ୍ରାହ୍ମଣଙ୍କର ମନ୍ତ୍ର ଉଚ୍ଚାରଣ, ଭଜନ କୀର୍ତ୍ତନରେ ଚଉଦିଗ କମ୍ପୁଛି। ଶ୍ରୀକ୍ଷେତ୍ର ମାଟିରୁ ବିଶ୍ୱବାସୀଙ୍କ ଉଦ୍ଦେଶ୍ୟରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରୁ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ଚାଷୀଙ୍କୁ ମିଳିବ ବଡ଼ ପେନ୍ସନ୍, ସରକାରଙ୍କ ଶାନଦାର ସ୍କିମ୍ରେ ଆକାଉଣ୍ଟକୁ ଆସିବ ଟଙ୍କା। ସୂଚନା ଅନୁସାରେ ଏକ ନିର୍ଦ୍ଦିଷ୍ଟ ବୟସ ପରେ ଯଥା ବୃଦ୍ଧାବସ୍ଥାରେ ଆୟର ଉତ୍ସ ବନ୍ଦ ହୋଇଯାଏ। ସେଥିପାଇଁ ଲୋକଙ୍କୁ ଅନ୍ୟମାନଙ୍କ ସାମ୍ନାରେ ହାତ ପତାଇବା ପଡ଼ିବ। ସେହିପରି ଚାଷୀଙ୍କ ପାଇଁ ବୃଦ୍ଧାବସ୍ଥାରେ କଷ୍ଟସାଧ୍ୟ ହୋଇଯାଇଛି, କାରଣ ବୃଦ୍ଧାବସ୍ଥାରେ ଆୟର କୌଣସି ଉତ୍ସ ରୁହେ ନାହିଁ। ଏହି କାରଣରୁ ମୋଦି ସରକାର ଏହି ଯୋଜନା ଅଧୀନରେ ପେନ୍ସନ୍ ପାଇଁ ସୁଯୋଗ ଦେଇଛନ୍ତି। ଯଦି ଆପଣ ଜଣେ ଚାଷୀ ଏବଂ ଆପଣଙ୍କର ବୃଦ୍ଧାବସ୍ଥା ପାଇଁ ପେନ୍ସନ୍ ବ୍ୟବସ୍ଥା କରିବାକୁ ଚାହୁଁଛନ୍ତି, ତେବେ ସରକାର ଆପଣଙ୍କୁ ବିନିଯୋଗ ଯୋଜନାରେ ଟଙ୍କା ବିନିଯୋଗ କରିବାର ସୁଯୋଗ ଦେଇଛନ୍ତି, ଯେଉଁଥିରେ ଆପଣ 60 ବର୍ଷ ବୟସରେ ପ୍ରତି ମାସରେ 3000 ପର୍ଯ୍ୟନ୍ତ ପେନ୍ସନ୍ ପାଇପାରିବେ। ମୋଦି ସରକାର ସାମାଜିକ ସୁରକ୍ଷା ସହ ଜଡ଼ିତ ଅନେକ ଯୋଜନା ଚଳାଉଛନ୍ତି, ଯେଉଁଥିପାଇଁ କୃଷକମାନଙ୍କ ପାଇଁ ଏହି ଅଦ୍ଭୁତ ଯୋଜନା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଲୋକଙ୍କ ପାଇଁ ବହୁତ ଭଲ ପ୍ରମାଣିତ କରୁଛି। ପରବର୍ତ୍ତୀ ଖବର, ଘରେ ଘରେ ପହଞ୍ଚିବ ପାଣିପାଗ ଖବର, ଏହି ଆପ୍ ଯୋଗାଇବ ଟିକିନିଖି ତଥ୍ୟ। ସୂଚନା ଅନୁସାରେ ଗୌରବମୟ 150 ବର୍ଷର ପାଦ ଥାପିଲା ଭାରତୀୟ ପାଣିପାଗ ବିଭାଗ। ହର ହର ମୌସୁମ ହର ଘର ମୌସୁମ ଲକ୍ଷ୍ୟ ହାସଲ ଦିଗରେ ଦେଲା ବଡ଼ ଉପହାର। ଏଣିକି ମୋବାଇଲ ଆପ୍ ଜରିଆରେ ଘରେ ଘରେ ପହଞ୍ଚିବ ପ୍ରତିଟି ପାଣିପାଗ ଖବର। ଯବାନଙ୍କଠୁ କିଷାନ ଯାଇ ପାଣିପାଗ ସୂଚନା ଜରିଆରେ ପ୍ରତିଟି ଜୀବନକୁ ସୁରକ୍ଷିତ ଓ ସମୃଦ୍ଧ କରିବା ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି ଆଜି ପଦାର୍ପଣ କରିଛି 15 ବର୍ଷରେ। ଏହି ଅବସରରେ ଦିଲ୍ଲୀରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ମୌସୁମ ଆପ୍ ଲୋକାର୍ପଣ କରିଛନ୍ତି ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ଏବଂ ଭୂବିଜ୍ଞାନୀ ମନ୍ତ୍ରୀ କିରଣ ରିଜିଜୁ। ଏହି ଆପ୍ରେ ଥିବା ପଞ୍ଚାୟତ ମୌସୁମୀ ସେବା ଏବଂ ମୌସୁମୀ ଗ୍ରାମ ଫିଚର ଦେଶବାସୀଙ୍କୁ ଅଦ୍ଭୁତପୂର୍ଣ୍ଣ ଉପକାର ଦେବ ବୋଲି କହିଛନ୍ତି ଆଇଏମ୍ଡି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ଓଡ଼ିଆ ସମେତ 12ଟି ଭାଷାରେ ଉପଲବ୍ଧ ଏହି ମୋବାଇଲ ଆପ୍ଲିକେସନ ଜରିଆରେ ସମସ୍ତେ ନିଜ ପଞ୍ଚାୟତର ପ୍ରତି ଘଣ୍ଟାରେ ପାଣିପାଗ ସୂଚନା ପାଇପାରିବେ। ପରବର୍ତ୍ତୀ ଖବର, ତେବେ ପାଣିପାଗ ଯାହା ଅପଡେଟ୍ ରହିଛି, 19 ତାରିଖ ଯାଏଁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ସୂଚନା ଅନୁସାରେ ଜାନୁଆରୀ 17ରୁ 19 ତାରିଖ ମଧ୍ୟରେ ଉପକୂଳ ଉତ୍ତର ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ ହାଲୁକା ବର୍ଷା ହୋଇପାରେ। ଆସନ୍ତା 24 ଘଣ୍ଟା ମଧ୍ୟରେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁରରେ ବର୍ଷା ହେବାକୁ ଥିବା ବେଳେ ପରବର୍ତ୍ତୀ 24 ଘଣ୍ଟାରେ ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କୋରାପୁଟ, ରାୟଗଡ଼ା, କନ୍ଧମାଳ ଓ କଳାହାଣ୍ଡି ଜିଲ୍ଲାର କେତେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ରାଜ୍ୟର ସମସ୍ତ ସ୍ଥାନରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ବୁଧବାର ସକାଳ ସମୟରେ ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, କୋରାପୁଟ, ରାୟଗଡ଼ା, କନ୍ଧମାଳ ଓ କଳାହାଣ୍ଡି ଜିଲ୍ଲାରେ ଘନ କୁହୁଡ଼ି ଅନୁଭୂତ ହେବାକୁ ଥିବାରୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଅଧିକ ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହେଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ବ୍ୟୁରୋ ରିପୋର୍ଟ, ଜାଗୃତି ଓଡ଼ିଆ ଟିଭି।